ଲୋକକୁ ହାଜତ ଭିତରେ ମାରଧର କରିବାଟା ଆପଣଙ୍କ ପକ୍ଷେ ଉଚିତ ନୁହଁ। ଶୁଭଙ୍କର, ମୁଁ ଶାନ୍ତିର ଏକମାତ୍ର ଜ୍ୱାଇଁ।
କିନ୍ତୁ ସେଦିନ ଆପଣ ନିଜେ ପ୍ରମାଣ ଦେଇଥିଲେ କି ଆପଣଙ୍କ ସ୍ତ୍ରୀଙ୍କର ଶାଢ଼ୀ ମଙ୍ଗଳସୂତ୍ର ଏଇ ଚୋରଟା ଚୋରି କରିଥିଲା ବୋଲି।
ପ୍ରମାଣ ଦେଇଥିଲି ସତ, ପ୍ରକୃତରେ ଲୋକଟା ଚୋର ନୁହେଁ।
ହଟ୍!
ମୋ ସ୍ତ୍ରୀର ଶାଢ଼ୀ ମଙ୍ଗଳସୂତ୍ର ମୁଁ ନିଜେ ଚୋରି କରିଛି।
ତାହେଲେ ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ମୋ ସ୍ତ୍ରୀ ଯଦି ପ୍ରମାଣ ଦିଏ ସେ ସବୁ ଜିନିଷ ମୁଁ ଚୋରି କରିଛି ବୋଲି, ତାହେଲେ ଆପଣ ମତେ ଆରେଷ୍ଟ କରିପାରନ୍ତି।
ଆଚ୍ଛା, ଆଉ ଯଦି ଆପଣଙ୍କ ସ୍ତ୍ରୀ ପ୍ରମାଣ ଦିଅନ୍ତି ତାଙ୍କର ଶାଢ଼ୀ ମଙ୍ଗଳସୂତ୍ର ଏଇ ବୁଢା ଚୋରି କରିଛି ବୋଲି,
ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ ଆପଣ କୁହନ୍ତୁ, ଜଣେ ମୂକ ଲୋକ ସେସବୁ ଜିନିଷ ଚୋରି କରିବା କଣ ସମ୍ଭବ?
ହଟ୍! ତାହେଲେ ଆପଣ ମତେ କୁହନ୍ତୁ ମିଷ୍ଟର, ସେଦିନ ଆପଣଙ୍କ ଶ୍ୱଶୁର ଗୁରୁ ସାନ୍ତରା ଏ ରିପୋର୍ଟ ଦେଲେ କେମିତି?
ଏସବୁ ଚକ୍ରାନ୍ତ ଥିଲା ମୋ ଶ୍ୱଶୁରଙ୍କର। ଗୋଟେ ଚାକର ବର୍ଷ ବର୍ଷ ଧରି ତାଙ୍କ ସବୁ କାମ କରି ସାରିବା ପରେ ସେ ତା ପ୍ରାପ୍ୟ ମାଗିବାଟା କଣ ଭୁଲ?
ହଟ୍! ତମେ ମିଷ୍ଟର, ଏ ଲୋକଟା
ମୋ ଶ୍ୱଶୁର ଘରର ପୁରୁଣା ଚାକର। ସେ ତାଙ୍କର ଅନେକ ଦିନ କାମ କରି ସାରିବା ପରେ ସେ ତା ପ୍ରାପ୍ୟ ମାଗିବାରୁ ମୋ ଶ୍ୱଶୁର ମିଛ ଚକ୍ରାନ୍ତ କରି ଆପଣଙ୍କ ହାତରେ ଧରାଇ ଦେଇଛନ୍ତି।
ଆଚ୍ଛା ମିଷ୍ଟର, ଆପଣ କହିପାରିବେ ଏ ଲୋକଟାର ଘର କୋଉଠି?
ନାଇଁ ସାର୍, ମୁଁ ସେ କଥା କହିପାରିବିନି।
ଠିକ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ବର୍ତ୍ତମାନ ଏ ବୁଢାକୁ ଏଠୁ ଛାଡ଼ିଦେବି, କିନ୍ତୁ ପୁନର୍ବାର ଯଦି ଆପଣଙ୍କ ଶ୍ୱଶୁର ଗୁରୁ ସାନ୍ତରା ଏ କେସ୍ ପାଇଁ ପୁଣି ଆସି ମୋ ପାଖରେ ଦାବି କରନ୍ତି, ତାହେଲେ ସେଦିନ ବାଧ୍ୟ ହୋଇ ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ମୁଁ ସେଦିନ ପୋଲିସ ଫାଇଲ ଉପରେ ସିଗ୍ନେଚର କରିଦେବି ଯେ ମୋ ସ୍ତ୍ରୀର ଶାଢ଼ୀ ମଙ୍ଗଳସୂତ୍ର ମୁଁ ଚୋରି କରିଛି।
ଆଚ୍ଛା,
ଆପଣ ସେ ଲୋକକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ଆପଣ ଏବେ ଆସିପାରନ୍ତି।
କିନ୍ତୁ ସାର୍, ମୋ ସ୍ତ୍ରୀର ଶାଢ଼ୀ ଆଉ ମଙ୍ଗଳସୂତ୍ର?
ଦେଖନ୍ତୁ ମିଷ୍ଟର, ଆପଣଙ୍କ ସ୍ତ୍ରୀଙ୍କର ଶାଢ଼ୀ ମଙ୍ଗଳସୂତ୍ର ମୋ ଘରେ ରହିଯାଇଛି। ଆପଣ ସେସବୁ ଜିନିଷ କାଲି ଆସି ମୋ ଘରୁ ନେଇଯିବେ।
କିନ୍ତୁ ଏ ବୁଢ଼ାଟା।
ଆପଣ ଯାଆନ୍ତୁ ନା, ଆପଣ ଏଠୁ ଯିବା ପରେ ମୁଁ ଏ ବୁଢ଼ାକୁ ସସମ୍ମାନେ ବିଦା କରିଦେବି। ଆପଣ ଏବେ ଆସିପାରନ୍ତି।
ଏ ବୁଢ଼ା, ଶୁଣ, ଯିବାବେଳେ ମୁଁ ତୋତେ ଗୋଟାଏ କଥା କହିଯାଉଛି। ଖାଇବାକୁ ନ ପାଇ ବାର ଦ୍ୱାର ବୁଲି ଭିକ ମାଗିବୁ ଭିକ, ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ କାହାରି ଘରେ କେବେ ଚାକର ହବୁନି, ଚାକର ହବୁନି, ଚାକର, ଚାକର।
Good, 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 very good. ତ ତାହେଲେ ଗୋଟାଏ ନମ୍ବର ୱାନ୍ ଚାକର, ବାସନ ଜାଣିଛୁ, ଲୋକ ସେବା ବି ଜାଣିଛୁ, ପାଦ ସେବା ବି ଜାଣିଛୁ। ଆମେ ଜାଣିଛୁ ନାହିଁ? ଜାଣିଛୁ ନା ଏବେ? ଆମେ ଜାଣିଛୁ ନା ନାହିଁ? ଠିକ ଅଛି, ଏବେ ତତେ ଏଠୁ କୁଆଡ଼େ ଯିବାକୁ ପଡ଼ିବନି। ତ ଆଜିଠୁ ମୋ ଘରେ ମୋ ସ୍ତ୍ରୀର ଚାକର ହେଇ ରହିବୁ। ଆମେ ଶୁଣ, ଏ ପୋଲିସ ବାଲା ଘରେ ଚାକର ହବୁ। ଆମେ ଜୀବନରେ ଯାହା ଖାଇ ନଥିବୁ, ଯାହା ପିନ୍ଧି ନଥିବୁ, ମୋ ଘରେ ସେଇଆ ଖାଇବୁ ଆଉ ସେଇଆ ପିନ୍ଧିବୁ। ଆରେ ତୋ ଭାଗ୍ୟଟା ପୁରା ପରିବର୍ତ୍ତନ ହେଇଯିବ। ରହିବୁ ନା ନାହିଁ? ଆମେ ରହିବୁ ନା ନାହିଁ? କେବେ ରହିବୁ ନା ନାହିଁ? ଠିକ ଅଛି, ଏବେ ତତେ ମୋ ପାଖରେ ଗୋଟାଏ ଇଣ୍ଟରଭ୍ୟୁ ଦେବାକୁ ପଡିବ। ଆଉ ସେ ଇଣ୍ଟରଭ୍ୟୁଟା ହଉଛି, ମୁଁ ଏଇଠି ବସିବି, ତୁ ମୋ ପାଦ ଚିପି ଦବୁ।